ତ ଫ୍ରେଣ୍ଡ, ସମସ୍ତଙ୍କ ଘରେ ଏଇ ପ୍ରୋବ୍ଲେମ୍ ଥିବ। ତ ଦେଖନ୍ତୁ ଝିଟିପିଟି, ତ କେତେ ବଡ଼ ବଡ଼ ଝିଟିପିଟି। ତ ଇଏ ଆମର ଯୋଉଠି ହିଁ ଦେଖନ୍ତୁ, ଲାଇଟ୍ ଯୋଉଠି ଅଛି ଝିଟିପିଟି ସେଇଠି। ଆଉ ମାନେ ଏମିତି ତ ବଡ଼ ବଡ଼ ଦେଖୁଛନ୍ତି, ଏମାନେ ବି ବହୁତ ଅଣ୍ଡା ଦେଇ ଦିଅନ୍ତି। ମାନେ ସବୁ ଯୋଉ ସ୍କାଏ ଲାଇଟ୍ ଆମର ଘରେ ଥାଏ, ତ ସେମାନେ ହିଁ ଅଣ୍ଡା ଦିଅନ୍ତି। ତ ଦେଖନ୍ତୁ କେମିତି ଚାଲୁଛି, ତା ଆଖି କେମିତି ମାନେ ଜଳୁଛି। ତ ଇଏ ଏମାନେ କ'ଣ କରନ୍ତି ନା, ଲାଇଟ୍ ପାଖରେ ରହିକି ସବୁ ଯେତିକି ପୋକା ଆସନ୍ତି ସେମାନଙ୍କୁ ଖାଆନ୍ତି। ତ ତା ଫଳରେ କି ସବୁ ମାନେ ଝାଡ଼ା ସବୁ ପଟରେ ଏମିତି ପକାନ୍ତି। ତ ଏମାନଙ୍କୁ କେମିତି ଆମେ ଘରୁ ତଡ଼ିବା, ତ ଗୋଟେ ସହଜ ଉପାୟ ଆପଣମାନଙ୍କ ପାଖରେ ମୁଁ ଆଜି ଭିଡ଼ିଓଟି ପହଞ୍ଚେଇବି। ତ ଆପଣମାନେ ନିହାତି ଦେଖିବେ ଭିଡ଼ିଓଟିକୁ, ମାନେ ପୁରା ସହଜ ଉପାୟ। ଦେଖନ୍ତୁ ତାଙ୍କ ଆଖି ଗୁଡ଼ା କେମିତି ଜଳୁଛି। ତ ସହଜ ଉପାୟଟି, ତ ଆପଣମାନେ ନିହାତି ସେଟାକୁ ୟୁଜ୍ କରିବେ, ବହୁତ ହେଲ୍ପଫୁଲ୍ ଅଛି ଆଉ କମ୍ ଖର୍ଚ୍ଚ, ଯେଉଁଟାକି ଆମ ଘରେ ସବୁ ଆଭେଲେବୁଲ୍ ଥାଏ। ତ ସେଇ ଭିତରେ ଦେଖନ୍ତୁ, ୟା ପରେ ବି ଛୋଟ ବି ଥିବ ଝିଟିପିଟି। ମୁଁ ଆପଣ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଝିଟିପିଟି ବି ଦେଖନ୍ତୁ କୋଉଠି, ରୋଷେଇ ଘରେ ବି ସେମାନେ ଦେଖନ୍ତୁ କୋଉ ପୋଜିସନରେ ସେ ଅଛି। ତ ଏମିତି ସେମାନେ ଥାଆନ୍ତି। ଆଉ ଯେଉଁ ଜିନିଷ ଆମେ ସବୁ ଘୋଡ଼େଇକି ଯଦି ନ ରଖିଛନ୍ତି, ତ ସେ ଜିନିଷ ଉପରେ ସେମାନେ କ'ଣ କି ଝାଡ଼ା ବି କରିଦିଅନ୍ତି, ପରିସ୍ରା ବି କରିଦିଅନ୍ତି, ଯେଉଁଟାକି ଆମ ଖାଦ୍ୟ ପାଇଁ ବହୁତ, ଆମେ ତ ଜାଣିନଥାନ୍ତି, ସେସବୁ ଜିନିଷକୁ ଖାଆନ୍ତି, ତ ବହୁତ ହିଁ ଖରାପ ହେଇଥାଏ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାନୁ ଆପଣ ସମସ୍ତଙ୍କୁ ମୋର ଏଇ ଛୋଟ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବେଶ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନେ ଥମ୍ବନେଲରୁ ଦେଖିକି ହିଁ ଜାଣିପାରିବେନି ତ ଆଜିର ଭିଡ଼ିଓଟି କେମିତି କ'ଣ ୟୁଜ୍ ହେଉଛି ଆଉ କ'ଣ ବି କେମିତି ମୁଁ କରୁଛି। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ତ ଆପଣ ଜମା ବି ସ୍କିପ୍ କରନ୍ତୁନି। ଆଜିର ଚ୍ୟାନେଲରେ ଆପଣମାନେ ଯିଏ ବି ଆଜି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆଜି ଆରମ୍ଭ କରିନେବା। ତ ଏଇ ଛୋଟ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ଢେର ସାରା ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜମା ବି କିଛି ଜାଣିପାରିବେନି। ତ ଚାଲନ୍ତୁ ଭିଡ଼ିଓଟି ଆଗେଇ ନେବା। ଆଜିର ଭିଡ଼ିଓରେ କ'ଣ ଅଛି, କେମିତି ୟୁଜ୍ ହେଉଛି। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ କିଛି ଚାଉଳ ହିଁ ନେଇଛି। ତ ଆପଣମାନେ ଦେଖିପାରୁଥିବେ, ଗିନାରେ ଅଳ୍ପ କିଛି ଚାଉଳ ନେଇଛି। ତ ତା ସାଙ୍ଗରେ ଗୋଟେ ହେଲା ଦିଆସିଲି। ତ ଏଇ ଦିଆସିଲି ନେବାର କାରଣ ହେଲା, ତ ବର୍ଷା ଦିନେ ଆପଣମାନେ ଦେଖୁଥିବେ, ତ ଦିଆସିଲି ଆପଣମାନେ ଯୋଉଠି ବି ରଖନ୍ତୁ, କାହିଁକିନା ସେ ଟିକେ ମାନେ ନରମ ହେଇଯାଇଥାଏ ଆଉ କାଠି ଗୁଡ଼ା ମାନେ ଜଳେନି ଜମା। ତ ଆମେ ସେଥିପାଇଁ କ'ଣ କରିବା? ତ ଦେଖନ୍ତୁ, ଏଠି କିଛି ଚାଉଳ ହିଁ ଦେଇଦେଲେ। ତ ଚାଉଳରେ ଏମିତି ଗୋଟେ ଜିନିଷ ଅଛି ଯେ ସବୁବେଳେ ପାଇଁ ଓଦାପଣଟାକୁ ଟାଣିକି ହିଁ ରଖିବ। ତ ଜମା ବି ଆଉ ଦିଆସିଲି କାଠି ଜଳିବାରେ ଆଉ ଅସୁବିଧା ହେବନି। ତ ଦେଖନ୍ତୁ, ବେଶୀ ଦେବେନି, ଅଳ୍ପ କିଛି ଦେବେ, ଆପଣ କାଠି ଅନୁସାରେ ଦେବେ। ଦେଖିବେ ସେ ଆଉ ଜମା ଉପରେ ବି ନରମ ରହିଲେ କାଠି ଜଳିବାରେ କିଛି ଅସୁବିଧା ହେବନି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସ ଚାଲନ୍ତୁ ଦେଖିବା। ତ ନେକ୍ସଟ ଟିପ୍ସ ହେଉଛି ମୋର ଝିଟିପିଟିକୁ ନେଇକି। ତ ଏଇସବୁ ଜିନିଷ ହିଁ ମୁଁ ୟୁଜ୍ କରିବି ସେଥିରେ। ତ ଆପଣମାନେ ନିହାତି ଭାବୁଥିବେ କେମିତି କ'ଣ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ସ୍ପ୍ରେ ବଟଲ ହିଁ ନେଇଛି। ତ ଏଇ ସ୍ପ୍ରେ ବଟଲ ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ହିଁ ନଥିବ, ତ ଆପଣମାନେ କ'ଣ କରିବେ ନା, ଏଇଟା ମୋ ପାଖରେ ଏମିତି ଥିଲା କି ଯେତେବେଳେ ସାନିଟାଇଜର ଆମର ଆସୁଥିଲା, ତ ଏଇ ସ୍ପ୍ରେ ବଟଲ ଥିଲା। ତ ମୁଁ ୟାକୁ ହିଁ ମାନେ ନଷ୍ଟ କରିନି, ତାକୁ ରଖିଥିଲି। ତ ଏବେ ହିଁ ତାକୁ ଆମର କାମରେ ହିଁ ଲାଗିଯିବ, କାହିଁକିନା ଝିଟିପିଟିକୁ ସ୍ପ୍ରେ କରିବା ପାଇଁ ଏ ଗୋଟେ ସୁବର୍ଣ୍ଣ ସୁଯୋଗ, କାହିଁକିନା ସେମାନେ ମଣିଷକୁ ଦେଖିଲା ମାନେ ପଳେଇ ଯାଆନ୍ତି। ତ ଏଇଥିରେ ହିଁ ଆମେ ସ୍ପ୍ରେ କରିବା। ତ କେମିତି କ'ଣ ୟୁଜ୍ କରିବା, ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ତ ଦେଖନ୍ତୁ, ଏଇ ଗିନାରେ ମୁଁ କିଛି ବାଉଲରେ ନେଇଛି କିଛି ପାଣି, ଅଳ୍ପ କିଛି ପାଣି। ଆପଣ ଯେଉଁ ଅନୁସାରେ ଆପଣଙ୍କର ଝିଟପିଟ ପାଇଁ ସ୍ପ୍ରେ ଦରକାର, ସେଇ ଅନୁସାରେ ପାଣି ନେବେ। ତ ମୁଁ ଏଠି ଅଳ୍ପ କିଛି ପାଣି ନେଇଛି। ତ ସେଇ ଅନୁମାନରେ ମାନେ ପାଣି ଏଠି ହେବ ଗୋଟେ କପ୍ ବି ହେବନି, ଟିକେ କମ୍ ହେବ। ତ ସେଥିପାଇଁ ମୁଁ ନେଇଛି ହାଫ୍ କପ୍ ହେଲା, ସରି, ହାଫ୍ ଚାମଚ ହେଲା ଲୁଣ। ଆଉ ଏଠି ଦେଖନ୍ତୁ କି ମାନେ 2ଟା ପାଖୁଡ଼ା ରସୁଣ ତାକୁ ଗ୍ରେଟିଂ କରିକି ନେଇଛି। ତ ତା ସାଙ୍ଗରେ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଖାଇବା ସୋଡ଼ା। ଆଉ ତା ସାଙ୍ଗରେ ଦେଖନ୍ତୁ, ଏଠି ମୁଁ ଭିନେଗାର ନେଇଛି, ଯେଉଁଟାକି ଏଇ ହ୍ୱାଇଟ୍ ଭିନେଗାରଟା ବହୁତ ହିଁ ଦରକାର। ତ ଝିଟପିଟି ଏଇସବୁ ବାସ୍ନାରେ ହିଁ ରହିବେନି, ଯେଉଁଟାକି ଆମ ଘରମାନଙ୍କରେ ଆଭେଲେବୁଲ୍। ତ ସେଇ ଜିନିଷରେ ଆମେ ଝିଟପିଟିକୁ ଘରୁ ବିଦା କରିବା। ତ ଅବଶ୍ୟ ସେମାନେ ମରିବେନି, କିନ୍ତୁ ଘର ଛାଡ଼ିକି ବାହାର କାନ୍ଥରେ ସେମାନେ ଯାଇକି ରହିଲେ ବି କିଛି ନାହିଁ, କିନ୍ତୁ ଯୋଉ ଘର ଭିତରେ ଆମେ ରହୁଥିବେ, ତ ସେଠି ହିଁ ସେମାନେ ଛାଡ଼ିଦେବେ। ଦେଖନ୍ତୁ, ପାଣି ଯୋଉ ଆମେ ରଖିଥିଲେ ବାଉଲଟାରେ, ତ ପାଣିରେ ପ୍ରଥମେ ଆମେ କ'ଣ ଦେବା? ତ ଲୁଣକୁ ପ୍ରଥମେ ଆମେ ମିଶାଇ ଦେବା। ତ ସବୁ ଯେହେତୁ ମୁଁ ୟାକୁ ଆଣି ଆସିଛି, ଯେତିକି ଆଣିବା କଥା, ତ ସେଇ ଅନୁସାରେ ଆମେ ତାକୁ ମିକ୍ସ କରିଦେବା। ତାପରେ ଆମେ ଦେଇଦେବା ରସୁଣକୁ। ରସୁଣ କିଛି ସମୟ ସେଠି ଟିକେ ଟାଇମ୍ ଲାଗିବ, ସେ ଭିଜିଯାଉ, ତାର ବାସ୍ନାଟା ବହୁତ ସେମାନଙ୍କ ପାଇଁ ଖରାପ। ତ ତାପରେ ଦେଇଦେବା ହଳଦୀ।
ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେବା। ତାପରେ ଆମେ ଭିନେଗାର ଯେଉଁ ରଖିଥିବେ, ଭିନେଗାର ହିଁ ଆପଣମାନେ ଦେବେ। ତ ଦେଖନ୍ତୁ, ଭିନେଗାର ମୁଁ ଗୋଟେ ଠିପି ହିଁ ନେଇଛି। ତ ଯେତିକି ଆପଣମାନଙ୍କର ଦରକାର ସେ ଅନୁସାରେ ହିଁ ନେବେ, ବେଶୀ କିଛି ନେବା ଦରକାର ନାହିଁ। ତ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନେଲେ, ଏମିତି ଟିକେ ଭଲ କିନା ଟିକେ ତାକୁ ଗୋଳେଇ ନେବେ। ତାପରେ ଦେଖନ୍ତୁ, ଖାଇବା ସୋଡ଼ାକୁ ପକେଇ ନେଲେ। ଖାଇବା ସୋଡ଼ା ପକେଇଲେ କ'ଣ ହେବ ନା, ତ ଦେଖନ୍ତୁ ତାର କେମିତି ମାନେ ଫେଣ ଅଂଶଟା ବାହାରି ପଡ଼େ। ତ ତାପରେ ଆଉ ଗୋଟେ ଜିନିଷ ଆମେ ମିଶେଇବା, ତ ସେଟା ବି କହୁଛି, ଟିକେ ସମୟକୁ ଛାଡ଼ିଦେବା, ମାନେ 2-3 ମିନିଟ୍। ତ ଆମେ ଯାହାକୁ ଗୋଳେଇକି ରଖିଥିଲେ, ତ ସିଏ 2-3 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ ମୁଁ କ'ଣ ନେଇଛି, ତ ଡିଟରଜେଣ୍ଟ, ଯେଉଁଟାକି ଲୁଗା ସଫା କରିବା ପାଉଡ଼ର। ତ ଏଇ ପାଉଡ଼ରକୁ ଆମେ ବର୍ତ୍ତମାନ ପକେଇ ନେବା। ପକେଇକି ତାକୁ ଭଲ ଭାବରେ ଟିକେ ଆଉ ଥରେ ଫେଣ୍ଟି ନେବା, ଯେମିତିକି ଆମର ଏଇ ଯେଉଁ ବନଉଛନ୍ତି ଯେଉଁ ପାଣିଟି ପୁରା ଭଲ ଭାବରେ ମିକ୍ସ ହେଇଯିବ। ଏଇଟା ସେମାନଙ୍କ ପାଇଁ ବହୁତ ଦରକାର। ଆଉ ସେମାନେ ତ ନିହାତି ଆପଣମାନେ ସପ୍ତାହକୁ ଥରେ କିମ୍ବା ଦୁଇଥର ଥରେ ନିହାତି କରିବା ଦରକାର। ଯେଉଁ ଜାଗାରେ ସେମାନେ ଆପଣମାନେ ଦେଖୁଥିବେ, ପଏଣ୍ଟ କରିବେ କେଉଁ ଜାଗାରେ ସେମାନେ ସବୁ ସମୟରେ ଆସୁଛନ୍ତି, ତ ସେଇ ଜାଗାରେ ଏକୁ ହିଁ ରଖିବେ, ମାନେ ଲଗେଇଦେବେ। ତ ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ତ ବର୍ତ୍ତମାନ ଆମେ ଏକୁ ଏଇ ସ୍ପ୍ରେ ବୋଟଲରେ ଢାଳିବା। ଆପଣମାନଙ୍କର ଯଦି ରସୁଣ ତଳକୁ ରହିଯିବ ବି କିଛି ନାହିଁ, କିନ୍ତୁ ସବୁକୁ ଆପଣମାନେ ଟିକେ ଚେଷ୍ଟା କରିବେ ତା ଭିତରକୁ ଦେବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଠିପି ଲଗେଇ ନେଲେ। ଠିପି ଲଗେଇଲା ପରେ ଆପଣମାନେ କ'ଣ କରିବେ ନା, ତ ଆପଣମାନେ ଯେଉଁ କବାଟ ମାନେ ପାଖ ଯେଉଁ ସନ୍ଧି ଥାଏ, ସେଠି ସେମାନେ ବି ବହୁତ ଟାଇମ୍ ରୁହନ୍ତି, ଲାଇଟ୍ ପାଖରେ ରୁହନ୍ତି। ତ ସେଇ ସମୟରେ ଆପଣମାନେ ସେମାନଙ୍କୁ ଲକ୍ଷ୍ୟ କରିବେ ଆଉ ସେଇ ସମୟରେ ହିଁ ଏମିତି ସ୍ପ୍ରେ ହିଁ କରିନେବେ। ସ୍ପ୍ରେ କଲା ଦ୍ୱାରା କ'ଣ ହେବ ନା, ତ ସେମାନଙ୍କ ଉପରେ ସ୍ପ୍ରେ ପଡ଼ିଲା ମାନେ ତ ନିହାତି ପଡ଼ିଲେ। ଯଦି ଏଇ ସ୍ପ୍ରେ ବୋଟଲ ଆପଣମାନଙ୍କ ପାଖରେ ନାହିଁ, ତ ତାହେଲେ ଆପଣ କ'ଣ କରିବେ, ଗୋଟେ ତ ଆମର ସେଫ୍ଟି ପିନ୍ର ମୁନଟା ଟିକେ ଛୋଟ ହେବ କିମ୍ବା ଛୁଞ୍ଚି ହଉ, ତ ଆପଣମାନେ ଯେଉଁ ଛୋଟ ଥଣ୍ଡା ବୋଟଲ ହଉ କିମ୍ବା ଯାହା ବି ବୋଟଲ ହଉ ପ୍ଲାଷ୍ଟିକରେ, ସେ ବୋଟଲ ଉପରେ ଟିକେ କଣା କରିନେବେ ତିନି ଚାରିଟି, ତ ସେଇଥିରେ ହିଁ ସ୍ପ୍ରେ କରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ପୁଣି ଆପଣମାନଙ୍କ ସହିତ ନିହାତି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ, ଟେକ୍ କେୟାର।